ଦାନବ ବନାମ ଚିଟଫଣ୍ଡ ବଡ଼ ଦାନବ। ଚିଟଫଣ୍ଡର ବଡ଼ ଦାନବକୁ ନେଇ ପୁଣି ରାଜ୍ୟ ରାଜନୀତିରେ ଝଡ଼। ପ୍ରଭାତ ବିଶ୍ୱାଳଙ୍କୁ ଗାଳି କରୁ କରୁ ଫସିଗଲା କି ବିଜେଡି? ନବୀନଙ୍କୁ ଫସାଇଦେଲେ କି ତାଙ୍କର ସାଇବର ଆର୍ମି? ନବୀନ ନିବାସର ସରୋଜ ସାହୁ ଆସିଥିଲେ ବିବାଦକୁ। ନବୀନ ନିବାସ ଯାଇଥିଲା କି ତଦନ୍ତକାରୀ ସଂସ୍ଥା ସିବିଆଇ? ମୁଖିଆଙ୍କୁ ପଚରାଉଚରା କରିଥିଲେ କି ସିବିଆଇ ଅଧିକାରୀ? ପ୍ରଭାତ ବିଶ୍ୱାଳଙ୍କ ପୋଥିରେ କଣ ରହିଛି ଏ ବିଷୟ?
ସବୁ କାଗଜ କହିଛି ଆପଣଙ୍କ ଟିଭିରେ ସମସ୍ତଙ୍କ ଆଗରେ। ଗୋଟିଏ କାଗଜ ପ୍ରଭାତ ବିଶ୍ୱାଳଙ୍କ କାର୍ଯ୍ୟାଳୟରେ ଅଛି।
ଗଣମାଧ୍ୟମର ଶିରୋନାମାରେ ଚର୍ଚ୍ଚିତ ଥିଲେ ବିଜେଡି, ନବୀନ ନିବାସ, ବଡ଼ ବଡ଼ ନେତା। ସ୍ୱର୍ଗତ ନେତା ପ୍ୟାରୀମୋହନ ମହାପାତ୍ରଙ୍କ ବ୍ରହ୍ମାସ୍ତ୍ର ଧମକ ଆସିଥିଲା ରାଜନୀତିର କେନ୍ଦ୍ରକୁ। ଆଳୁ ଖୋଳୁ ଖୋଳୁ ପୁଣି ବାହାରିଲା ମହାଦେବ। ନିଜ ଜାଲରେ ନିଜେ ଫସିଗଲା କି ବିଜେଡି? ଚିଟଫଣ୍ଡ ପ୍ରସଙ୍ଗ ଉଠାଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫସାଇ ଦେଲେ କି ନବୀନଙ୍କ ପାଇଁ କାମ କରୁଥିବା ସାଇବର ଆର୍ମି? ପ୍ରସଙ୍ଗକୁ କରିଦେଲେ ତାଜା, ସମାଲୋଚନା ଖବରକୁ ପ୍ରଖର ବି କଲେ। ନବୀନ ଓ ବିଜେଡିକୁ ଅଡୁଆରେ ପକାଇଦେଲେ। ଶତାବ୍ଦୀର ମହାଦୁର୍ନୀତି ଚିଟଫଣ୍ଡ ଦୁର୍ନୀତି ବିଜେଡି ରାଜନୀତିକୁ କରିଥିଲା ଥରହର। ଚିଟଫଣ୍ଡ ଲୁଟ୍ରେ ଫସିଥିଲେ ବିଜେଡିର ମାଳ ମାଳ ନେତା। କିଏ ଚିଟଫଣ୍ଡ କମ୍ପାନୀମାନଙ୍କ ଠାରୁ ଦାମୀ ଗାଡ଼ି ନେଇଥିଲେ ତ ଆଉ କିଏ ନେଇଥିଲେ ଉପହାର। ଆଉ ଯାହାକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଦଳର ବଡ଼ ବଡ଼ ନେତା ଓ ସେତେବେଳର ମନ୍ତ୍ରୀ। ଆଉ ଏବେ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗଦେବା ପରେ ଚିଟଫଣ୍ଡ ପ୍ରସଙ୍ଗକୁ ସାଇବର ଆର୍ମିମାନେ ଆକ୍ଟିଭ କରିଦେଇଛନ୍ତି ଆଉ ପ୍ରସଙ୍ଗକୁ ତାଜା ମଧ୍ୟ କରିଛନ୍ତି। ଚିଟଫଣ୍ଡ ଦୁର୍ନୀତିର ଅଭିଯୋଗ ପରେ ସେତେବେଳର ବିରୋଧୀ ବିଜେପି ଓ କଂଗ୍ରେସ ସିଧା ସିଧା ସଞ୍ଜୟ ଦାସ ବର୍ମା, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ପ୍ରଣବ ବଳବନ୍ତ ରାୟଙ୍କ ପରି ନେତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଆଉ ସେତେବେଳେ ବିଜେଡିର ବଡ଼ ଦାୟିତ୍ୱରେ ଥିବା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ରାମଚନ୍ଦ୍ର ହାଁସଦା, ରବୀନ୍ଦ୍ର ଜେନାଙ୍କ ପରି ନେତାମାନେ ମଧ୍ୟ ବିବାଦ ଘେରକୁ ଆସିଥିଲେ। ଆଉ ସେତେବେଳେ ବିବାଦକୁ ଆସିଥିବା କିଛି ନେତାମାନଙ୍କ ମଧ୍ୟରୁ ଏବେ ରବୀନ୍ଦ୍ର ଜେନା, ପ୍ରଭାତ ବିଶ୍ୱାଳ ବିଜେପିରେ, ଆଉ ଯାହାକୁ ସମାଲୋଚନା କରୁଛନ୍ତି ଦଳର କିଛି ନେତା। ସେତେବେଳେ ଚିଟଫଣ୍ଡ ଦୁର୍ନୀତିକୁ ନେଇ ବିବାଦକୁ ଆସିଥିଲା ନବୀନ ନିବାସ ଆଉ ନବୀନ ନିବାସର ମୁଖ୍ୟ କର୍ମଚାରୀ। ଏପରିକି ଯାହାଙ୍କ ଦସ୍ତଖତରେ ବଡ଼ ବଡ଼ ନେତା ନିଲମ୍ବିତ ହେଉଥିଲେ, ସରୋଜ ଆସିଥିଲେ ବିବାଦକୁ। ଆଉ ନବୀନ ନିବାସରେ ସିବିଆଇ ଟିମ୍ ପହଞ୍ଚିବାର ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ବିବାଦକୁ ମଧ୍ୟ ଆସିଥିଲେ ସେତେବେଳର ମୁଖ୍ୟମନ୍ତ୍ରୀ ଖୋଦ୍ ନବୀନ ପଟ୍ଟନାୟକ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ପରି ନେତାମାନେ ମଧ୍ୟ। ଆଉ ଏବେ ଏହି ପ୍ରସଙ୍ଗ ଏବେ ତାଜା ହେବା ପରେ ଏହାକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ଉଠାଇଛନ୍ତି ଅନେକ ପ୍ରଶ୍ନ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସ୍କାନରରେ ଥିଲା। ସିବିଆଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯାଇକରି ତାଙ୍କ ସହକାରୀକୁ ଜେରା କରିଥିଲା। ବିଜେଡ଼ିର ବହୁ ନେତା ଏଥିରେ ସମ୍ପୃକ୍ତି ଥିଲେ ଏବଂ ଏମଏଲଏ ଏବଂ ତା ଛଡ଼ା ସାଂସଦ, ବିଧାୟକ ଏମାନେ ମଧ୍ୟ ଜେଲରେ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ରଙ୍ଗ ପରିବର୍ତ୍ତନ କରୁଛନ୍ତି।
ଚିଟଫଣ୍ଡ ଦୁର୍ନୀତିକୁ ନେଇ ପଡ଼ିଥିଲା ଉଠିଥିଲା ରାଜ୍ୟ ରାଜନୀତି। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହୋଇଥିଲା ପ୍ରତିବାଦ। ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ। ହଜାର ହଜାର ଲୋକ ରାସ୍ତାରେ କରିଥିଲେ ପ୍ରତିବାଦ। ଆଉ ସେତେବେଳର ମୁଖ୍ୟ ବିରୋଧୀ ଥିବା ବିଜେପି ଏହାକୁ ନିର୍ବାଚନର ପ୍ରସଙ୍ଗ ମଧ୍ୟ କରିଆସୁଥିଲା। ଆଉ ଜମାକାରୀକୁ ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ କ୍ଷମତାକୁ ବିଜେପି ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଉ ଏହି ସମୟରେ ଗତ ଦିନରେ ବିବାଦରେ ଥିବା ନେତାମାନଙ୍କ ବିଜେପିରେ ଯୋଗଦାନ ପରେ ବିଜେପିକୁ ୱାସିଂ ମେସିନ୍ କଥା କହି କରାଯାଉଥିବା ଟାର୍ଗେଟକୁ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। ଆଉ ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ କଥା କୁହାଯାଉଛି।
କିନ୍ତୁ ମୁଁ ଭାବୁନି ସାଧାରଣରେ, ଯେହେତୁ ଇଏ 11-12 ବର୍ଷର ଘଟଣା ହେଲାଣି, ଯେତେବେଳେ ଏସବୁ ଘଟଣା ହେଇଥିଲା 2013ରୁ ଆରମ୍ଭ ହେଲାଣି, ଲୋକ ଭାବୁଛନ୍ତି ଲୋକ କିଛି ପରିମାଣରେ ଏଟାକୁ ଭୁଲି ଯାଇଛନ୍ତି। ଏଇଟା ଆଉ ପ୍ରମୁଖ ବିଷୟ ହେଇକି ନିର୍ବାଚନରେ ନାହିଁ, ନିର୍ବାଚନ ଅନ୍ୟ ବିଷୟ ଗୁଡ଼ିକ ଆସୁଛି, ଯେଉଁଥିପାଇଁ ଏମାନେ ବି ନିର୍ବାଚିତ ହେଉଛନ୍ତି।
ପ୍ରଭାତ ବିଶ୍ୱାଳଙ୍କ ବିଜେପିରେ ଯୋଗଦାନକୁ ବିଜେଡି ତୀବ୍ର ସମାଲୋଚନା ସହ ପୋକା ବାଇଗଣର ଆଖ୍ୟା ଦେଇଥିଲା।
ଆଉ ଯାହାର ଜବାବ ନିଜେ ପ୍ରଭାତ ବିଶ୍ୱାଳ ଦେଇଥିବା ବେଳେ ରାଜ୍ୟ ସଭାପତି ମଧ୍ୟ ଜବାବ ରଖିଥିଲେ।
ସେଇଭଳିଆ କେତେ ଆସିବେ, କେତେ ଯିବେ, ଯିଏ ଇଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ଇଏ ଯିଏ ଖାଇଲେ ପିଇଲେ, ଖାଇଲେ ପିଇଲେ ମୋଟା ସୋଟା ହେଇଗଲେ, ସେ ଭାବୁଛନ୍ତି ଯାଇ ଅନ୍ୟ ଦଳରେ ମୂଳରୁ ଖାଇବା ଆରମ୍ଭ କରିବେ, ସେଠି ମୂଳ ଅଗ କିଛି।
ଇଏ ପୋକରା ବାଇଗଣ କି ଭଲ ବାଇଗଣ, ଆଗାମୀ ଦିନରେ ପୋକରା ବାଇଗଣ କହିବା କେତେ ଯଥାର୍ଥତା ଏବଂ କେଉଁଭଳି ଭାବରେ ଅତ୍ୟାଚାର, କେବଳ ଅସହିଷ୍ଣୁତା, ଗୋଡ଼ଟଣା ପାଇଁ ଆଜି ଏ ପ୍ରକାର ଏକ ନିଷ୍ପତ୍ତି ନେଇ
ତାଙ୍କର ସେ ବିଷୟରେ ରିମାର୍କ ସେମାନେ ଦେଇଛନ୍ତି, କାହିଁକି ଦେଇଛନ୍ତି ମୁଁ ଜାଣିନି। ତାଙ୍କର ସେ ଭଲ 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 ବାଇଗଣ କିଣନ୍ତୁ, କିନ୍ତୁ ଆମେ ସେ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି।
ଆଉ ଏବେ ପ୍ରଶ୍ନ ଉଠୁଛି, ବିଜେଡିର ଯେଉଁ ମାଳ ମାଳ ନେତାମାନଙ୍କ ନାଁରେ ବିବାଦ ଥିଲା, ସେମାନଙ୍କୁ ବିଜେଡି କେଉଁ ଦୃଷ୍ଟିରେ ଦେଖିବ? ଆଉ ଅତୀତରେ ବଡ଼ ଦାନବକୁ ଖୋଜି ବୁଲୁଥିବା ବିଜେପି ଏବେ ସରକାରରେ ଥିବାବେଳେ ବଡ଼ ଦାନବ ଖୋଜା ଚାଲିବ ନା ବନ୍ଦ ରହିବ, ତା ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। Bureau report, Nandi live.